ମାର୍ଚ୍ଚ 2020ରେ ଆରମ୍ଭ ହେଲା ସିବିଏସ୍ଇର ଏକ୍ଜାମିନେସନ୍। 21 ମାର୍ଚ୍ଚରେ କୋଭିଡ଼-19 ଯୋଗୁଁ ପିଲାଙ୍କ ପରୀକ୍ଷା ସ୍ଥଗିତ କରାଯାଇଥିଲା। ପରେ ଏହାର ଅବଧି ବୃଦ୍ଧି ହୋଇ ବଞ୍ଚିଥିବା ପରୀକ୍ଷାକୁ ଜୁଲାଇ 1ରୁ 15 ମଧ୍ୟରେ କରାଯିବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର ଲାଟେଷ୍ଟ ଖବର ଅନୁଯାୟୀ ସିବିଏସ୍ଇ ପରୀକ୍ଷାକୁ କ୍ୟାନସେଲ୍ କରାଯାଇଛି। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ମୁଁ ଅଭି, ଆପଣ ଦେଖୁଛନ୍ତି let's ITN. 25 July ଅର୍ଥାତ୍ ଆଜି ଅପରାହ୍ନ 1:35 ଯେ ସିବିଏସ୍ଇଙ୍କ ଦ୍ୱାରା ସ୍ଥଗିତ ପରୀକ୍ଷାଗୁଡ଼ିକୁ ବାତିଲ କରାଯାଇଛି। 23 ଜୁନ୍ ସୁପ୍ରିମକୋର୍ଟରେ ଅଭିଭାବକମାନଙ୍କର ଏକ ସଂଘ ପରୀକ୍ଷା ବାତିଲ ପାଇଁ ଅପରାହ୍ନରେ ଆବେଦନ କରିଥିଲେ। 24 ଜୁନ୍ 4ଟା ଏଏମ୍ରେ ସୁପ୍ରିମକୋର୍ଟ ସିବିଏସ୍ଇକୁ ନୋଟିସ୍ ଜାରି କରିଥିଲେ। 25 ତାରିଖ ଅର୍ଥାତ୍ ଆଜି ଅପରାହ୍ନରେ ସିବିଏସ୍ଇ ଏକ୍ଜାମକୁ ବାତିଲ କରିବାର ନ୍ୟୁଜ୍ ଆମେ ସମସ୍ତେ ଜାଣିପାରୁଛୁ। ତେବେ ଗୋଟେ ପ୍ରଶ୍ନ ଆସୁଛି, କେଉଁ ଆଧାରରେ ପିଲାମାନଙ୍କୁ ନମ୍ବର ଦିଆଯିବ? ସମ୍ଭବତଃ ଆପଣମାନଙ୍କୁ ଆଭରେଜ୍ ମାର୍କ ଦିଆଯାଇପାରେ। ମନେ କରନ୍ତୁ ଆପଣ ପାଞ୍ଚଟି ସବଜେକ୍ଟରେ ଏକ୍ଜାମ୍ ଦେଇଛନ୍ତି, ଗୋଟିଏ ବାକି ରହିଯାଇଛି। ଧରିନିଅନ୍ତୁ ପାଞ୍ଚଟି ଟୋଟାଲ୍ ମାର୍କ ମିଶି 80% ହେଉଛି, ତେବେ ଅନ୍ୟ ବାକି ଥିବା ପେପର 80% ପାଖାପାଖି ମାର୍କ ଦେଇପାରନ୍ତି। ମାତ୍ର ଏହା ସମ୍ଭବତଃ ହୋଇପାରେ। ଏହି ତଥ୍ୟଟିକୁ ମୋର ପର୍ସନାଲ୍ ଭ୍ୟୁଅର୍ ଭାବରେ ମୁଁ କହିଛି, ଏହାର କୌଣସି ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି ଦେଇପାରୁନାହିଁ। ତେବେ ସିବିଏସ୍ଇ ପକ୍ଷରୁ ଜାଣିବା ପାଇଁ ଆମ୍ଭମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ପରବର୍ତ୍ତୀ ସମୟରେ ଏଭଳି ଭାବେ ନମ୍ବର ଦିଆଯାଇପାରେ କି ସିବିଏସ୍ଇ ଅନ୍ୟ କୌଣସି ତଥ୍ୟ ଆଧାରରେ ନମ୍ବର ଦେବ। ତେଣୁ ଅପଡ଼େଟ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
I'm an icon, man. And my girl about a 10. I should fuck her in a Benz.